ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଏ କାହାଣୀଟି ସେଇମାନଙ୍କ ପାଇଁ ଯେଉଁମାନେ ଅଶାନ୍ତିରେ ଜୀବନ କାଟୁଛନ୍ତି। ଗୋଟେ ସହରରେ ଜଣେ ବଡ଼ ଧନୀ ଲୋକ ରହୁଥିଲେ। ତାଙ୍କର ଗୋଟେ ବଡ଼ ବଙ୍ଗଳା ଥିଲା, ବହୁତ ଗାଡ଼ି ଥିଲା, ଧନ ସମ୍ପତ୍ତି ତ ବହୁତ, ଆଳି ଅଳଙ୍କାର ବି ବହୁତ। କହିବାକୁ ଗଲେ କୌଣସି ଜିନିଷର ଅଭାବ ତାଙ୍କର ନଥିଲା। ଏତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତାଙ୍କ ମନରେ ସବୁ ସମୟରେ ଦୁଃଖ ଥିଲା, ମନ ସବୁବେଳେ ଅଶାନ୍ତ ରହୁଥିଲା। ତାଙ୍କ ଜୀବନର ଅଶାନ୍ତି ଭିତରେ ସେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରିବର୍ତ୍ତନ ଆସିଗଲା। ତାଙ୍କର ଏମିତି ଅବସ୍ଥା ଦେଖି ଜଣେ ଲୋକ କହିଲେ, ତମେ ଗୋଟେ କାମ କର, ସହରର ବାହାରେ ଗୋଟେ କୁଡ଼ିଆ ଅଛି, ସେଠି ଜଣେ ସାଧୁ ବାବା ରହନ୍ତି, ସେ ସିଦ୍ଧି ପ୍ରାପ୍ତ କରିଛନ୍ତି, ତମେ ତାଙ୍କ ପାଖକୁ ଯାଅ, ସେ ନିଶ୍ଚିନ୍ତ ତମକୁ କିଛି ନା କିଛି ଦେବେ ଯେଉଁଥିରେ କି ତମର ଅଶାନ୍ତ ମନ ଶାନ୍ତ ହେଇଯିବ, ଯାହା ଖୋଜୁଛ ପାଇଯିବ। ସେ ଧନୀ ଲୋକଟି ସେ ଲୋକ କଥା ମାନି ସେ ସେଇ କୁଡ଼ିଆ ପାଖକୁ ଗଲା। ସେଠାରେ ସେ ସାଧୁ ବାବାଙ୍କୁ ଭେଟିଲା। ବାବାଙ୍କୁ ପ୍ରଣାମ କରି କହିଲା, ବାବା, ମୋ ମନ ସବୁବେଳେ ଅଶାନ୍ତ ଆଉ ଦୁଃଖ ରହୁଛି, ଆପଣ କିଛି ଉପାୟ କୁହନ୍ତୁ ଯେଉଁଥିରେ ମୋର ଶାନ୍ତି ଫେରିଆସିବ, ଖୁସିରେ ରହିବି। ସେ ଲୋକଟି ଭାବିଥିଲା ଯେ ବାବା ନିଶ୍ଚିନ୍ତ ମୋତେ କିଛି ମନ୍ତ୍ର ଦେବେ, ନହେଲେ ତାବିଜ ଦେବେ, ବାନ୍ଧିଲେ ଯାହାଫଳରେ ବହୁତ ଜଲ୍ଦି ମୋ ମନ ପରିବର୍ତ୍ତନ ହେଇଯିବ, ମନରେ ଶାନ୍ତି ପଳେଇ ଆସିବ, ମୁଁ ଖୁସିରେ ରହିବି। ବାବା ସେ ସମୟରେ ତାଙ୍କର ସ୍ୱାଗତ କଲେ, କିନ୍ତୁ କିଛି ଜବାବ ଦେଲେ ନାହିଁ। ତା ଆଗ ଦିନ ବାବା ସେ ଲୋକଟିକୁ କହିଲେ, ଆଜି ଦିନମାନ ତମେ ଖରାରେ ଛିଡ଼ା ହେବ। ଆଉ ସେଦିନ ତାକୁ ସେ ଖରାରେ ଦିନମାନ ଛିଡ଼ା କରିଦେଲେ। ସେ ସମୟରେ ବାବା ସେ ଲୋକଟି ସାମ୍ନାରେ ସେ କୁଡ଼ିଆର ଛାଇରେ ବସି ଛାଇର ମହା ଆନନ୍ଦ ନେଉଛନ୍ତି। ଏସବୁ ଦେଖିକି ସେ ଧନୀ ଲୋକକୁ ବହୁତ ଖରାପ ଲାଗିଲା, କିନ୍ତୁ ସେ କିଛି କହିଲାନି। ତାର ଆଗ ଦିନ ବାବା ସକାଳୁ ସକାଳୁ ଉଠିକି ସେ ଲୋକଟିକୁ କହିଲେ, ଆଜି ତମକୁ ଖାଇବାକୁ ଦିଆଯିବ ନାହିଁ। ବାବା ସେ ଲୋକଟିକୁ ସାରା ଦିନ କିଛି ଖାଇବାକୁ ଦେଲେନି, କିନ୍ତୁ ବାବା ସେ ଲୋକଟିର ସାମ୍ନାରେ ବସି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଲାଗିଲେ। ସେ ଧନୀ ଲୋକକୁ ବହୁତ ରାଗ ଲାଗିଲା। ସେ ସେଦିନ ରାତିରେ ତାର ସବୁ ଜିନିଷ ସଜାଡ଼ି ଦେଲା। ସେ ଭାବିଲା, ଏ ବାବା ମୋର କେଉଁ କାମରେ ଆସିଲେନି, ମୁଁ ଏଠି ରହି କିଛି ଲାଭ ନାହିଁ, ମୁଁ ଏଠୁ ଫେରିଯିବି। ଆଗ ଦିନ ସକାଳୁ ସକାଳୁ ସେ ଯିବାକୁ ବାହାରି ପଡ଼ିଲା। ତାକୁ ଦେଖି ବାବା କହିଲେ, ପୁତ୍ର, କୁଆଡ଼େ ଯାଉଛ? ଏ କଥା ଶୁଣି ସେ ଧନୀ ଲୋକଟି କହିଲା, ଏ ବାବା, ଆପଣ ମୋର କେଉଁ କାମକୁ ଆସିଲେନି ନା ଏମିତି କିଛି ଉପାୟ କହିଲେ ଯେ ମୁଁ ମୋର ମନକୁ ଶାନ୍ତ କରିପାରିବି, ମୁଁ ଖୁସିରେ ରହିପାରିବି, ବରଂ ଅଯଥାରେ ମୋତେ କଷ୍ଟ ଦେଉଛନ୍ତି। ବାବା କହିଲେ, 2 ଦିନରୁ ମୁଁ ତୁମକୁ ଦୁଇଟି ଉପାୟ ବୁଝେଇ ସାରିଛି, ତଥାପି ତମେ ବୁଝିପାରିଲନି? ସେ ଲୋକଟି ପଚାରିଲା, ଏମିତି ଆପଣ କ'ଣ ମୋତେ କହିଛନ୍ତି? ବାବା କହିଲେ, ପ୍ରଥମ ଦିନ ତମକୁ ମୁଁ ଦିନମାନ ଖରାରେ ଛିଡ଼ା କଲି, ତମ ସାମ୍ନାରେ ମୁଁ ଛାଇରେ ବସିକିରି ଛାଇର ଆନନ୍ଦ ନେଲି। ସେଦିନ ମୁଁ ତୁମକୁ ଏଇ ଶିକ୍ଷା ଦେଲି ଯେ ମୁଁ ଯେତେ ଛାଇରେ ରହିଲେ ବି ତମକୁ ଛାଇର ଖୁସି କେବେ ବି ଅନୁଭବ ହେବନି। ଦ୍ୱିତୀୟ ଦିନ ତମକୁ ମୁଁ ଖାଇବାକୁ ଦେଲିନି, ଦିନମାନ ଖାଇବାକୁ ଦେଲିନି, ଦିନମାନ ତମେ ଉପାସ ରହିଲ, ଆଉ ତମ ସାମ୍ନାରେ ମୁଁ ପେଟ ଭରି ମନ ଭରିକିରି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଲି। ସେଦିନ ମୁଁ ତୁମକୁ ଏଇ ଶିକ୍ଷା ଦେଲି ଯେ ମୁଁ ଯେତେ ପେଟ ଭରି ଖାଇଲେ ମଧ୍ୟ ତମ ଭୋକ କେବେ ବି ମେଣ୍ଟିବନି। ପୁତ୍ର, ତମ ଜୀବନରେ ଯେତେ ବି ସମସ୍ୟା ଅଛି, ସେଇ ସବୁ କିଛି କାହାର ମନ୍ତ୍ର କିମ୍ବା ତାବିଜରେ ଶେଷ ହେଇପାରିବ ନାହିଁ। ଏ କଥା ଶୁଣି ସେ ଧନୀ ଲୋକଟି ତା ଜୀବନର ପ୍ରଶ୍ନର ଉତ୍ତର ପାଇଗଲା। ସେ ବାବାଙ୍କୁ ଧନ୍ୟବାଦ କହିଲା ଆଉ ସହରକୁ ଚାଲିଗଲା।
କିଛି ଦିନ ପରେ ସେ ଧନୀ ଲୋକଟି ତା ଜୀବନରେ ବହୁତ ଖୁସିରେ କାଟିଲା। ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଆମ ଜୀବନର ଯେତେ ବି ସମସ୍ୟା ଅଛି, ସେ ସବୁ ସମାଧାନର ଉତ୍ତର ଆମ ଭିତରେ ହିଁ ଅଛି। ଆମ ଜୀବନର ସମସ୍ୟାର ସମାଧାନ ଆଉ କାହା ହାତରେ ନାହିଁ, କାହିଁକି ନା ଅନ୍ୟମାନେ ଆମ ଜୀବନ ଜୀଇ ନାହାନ୍ତି, ଆମ ଅସୁବିଧା ଅନୁଭବ କରିନାହାନ୍ତି, ଆମ ଦୁଃଖ ସହିନାହାନ୍ତି। ତାହେଲେ ସିଏ ଆମକୁ ସମାଧାନର ବାଟ କେମିତି ଦେବେ? ଆମ ଜୀବନ କାଳ ଭିତରେ ଆମେ ଯେମିତି ବି ପରିସ୍ଥିତି ଦେଇ ଗତି କରୁନା କାହିଁକି, ସେ ସବୁର ସମାଧାନ ଆମ ପାଖରେ ହିଁ ଅଛି। ଆମ ଅନ୍ତର ଆତ୍ମାକୁ ପଚାରିବାକୁ ହେବ, କ'ଣ ହେଲେ ସମାଧାନର ବାଟ ମିଳିଯିବ, କେଉଁଥିପାଇଁ ମୁଁ ଏତେ କଷ୍ଟରେ ଅଛି, କ'ଣ ହେଇଛି, କ'ଣ କଲେ ମୁଁ ଏଠୁ ବାହାରି ପାରିବି, ସେଟା ଆମ ଅନ୍ତର ଆତ୍ମାକୁ ପଚାରିବା ଦରକାର। ଆମ ମନ ଅଶାନ୍ତ କେବେ ହୁଏ? ମନ କାହିଁକି ଦୁଃଖ ହୁଏ ଜାଣିଛନ୍ତି ନା? ଯେତେବେଳେ ଆମ ମନ ଆଉ ଆମ କାମ କିମ୍ବା ଆମ ଆଖପାଖରେ ଘଟୁଥିବା ଜିନିଷ ଅଲଗା ହୁଏ। ମନ ଚାହୁଁଥିବ କିଛି, ଆମ ସହିତ ଘଟୁଥିବ କିଛି, ନହେଲେ ଆମେ କରୁଥିବା ଆଉ କିଛି, ଯାହାକୁ ଆଖି ତ ଦେଖେ କିନ୍ତୁ ମନ ମାନେନି, ମନ ବୁଝେନି, ମନ ତାକୁ ଗ୍ରହଣ କରେନି। ସେଇଥିଲାଗି କଷ୍ଟ ଲାଗେ। ମନ ନ ବୁଝିଲେ ଆମେ ବିଳାପ କରିବାକୁ ଲାଗୁ, ମୋତେ କିଏ କ'ଣ କରିଦେଇଛି ନା କ'ଣ, ନହେଲେ ମୋ ଖୁସିରେ କାହାର ଦୃଷ୍ଟି ଲାଗିଯାଇଛି, ନଜର ଲାଗିଯାଇଛି। ପ୍ରକୃତରେ କାହାର ଦୃଷ୍ଟି ଲାଗେ ନାହିଁ, ବରଂ ନିଜର ଦୃଷ୍ଟିକୁ, ନିଜ ମନର କଥା, ନିଜର ମନର ଭାଷାକୁ ଦେଖିବା ଆଉ ତାକୁ ବୁଝିବାରେ ଲଗାନ୍ତୁ। ଦେଖିବେ, ଯଦି ନିଜ ମନ ଯାହା ଚାହୁଁଛି ସେଇ ଅନୁସାରେ କାମ କରିବେ କିମ୍ବା ସେଇ ଭଳି କାମ ଆପଣଙ୍କ ସହିତ ହେବ, ଆପଣ ବହୁତ ଖୁସି ହେବେ।